ସାରୁଅ ଜମି କେଳେଙ୍କାରୀ ମାମଲା କ୍ରାଇମବ୍ରାଞ୍ଚ ହାତକୁ ଗଲା ତଦନ୍ତ ଭାର। କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ସାରୁଅରେ ଅନୁସୂଚିତ ଜମି ହଡପ ନେଇ ତିନିଟି ମାମଲା ରୁଜୁ ହୋଇଥିଲା। ସେଥିମଧ୍ୟରୁ ଗୋଟିଏ ମାମଲାର ତଦନ୍ତ କ୍ରାଇମବ୍ରାଞ୍ଚ କରୁଛି। ରବୀନ୍ଦ୍ର ସେଠୀଙ୍କ ଅଭିଯୋଗ ଆଧାରରେ ହୋଇଥିବା ମାମଲାର ତଦନ୍ତ କରିବ crime branch. Odisha Infratech Private Limited ନାଁରେ ହୋଇଥିଲା ଜମି ହଡପ ଅଭିଯୋଗ। ଓଡ଼ିଶା ଇନଫ୍ରାଟେକ୍ ହେଉଛି ଓଟିଭିର ଅନ୍ୟତମ ସଂସ୍ଥା। ଏହି ସଂସ୍ଥା ରବୀନ୍ଦ୍ର ସେଠୀଙ୍କ ଜରିଆରେ ହାଲୁରି ପାହାଡ଼ ସିଂଙ୍କ ଠାରୁ ଜମି ହଡପ କରିଥିବା ଅଭିଯୋଗ ହୋଇଥିଲା। ରବୀନ୍ଦ୍ର ସେଠୀଙ୍କ ଜରିଆରେ ଆଇନ ଉଲ୍ଲଂଘନ କରି କିଣାଯାଇଥିଲା ଜମି। ହାଲୁରି ପାହାଡ଼ ସିଂ ଅନୁସୂଚିତ ଜାତିବର୍ଗର। ସେଲ୍ ଡିଡ୍ରେ ବିକ୍ରେତା ଏବଂ କ୍ରେତା ଉଭୟଙ୍କର ସମାନ ଠିକଣା ରହିଥିଲା। ସେଲ୍ ଡିଡ୍ରେ ଜମି ବିକ୍ରିର କାରଣ ଝିଅ ବାହାଘର ବୋଲି ଦର୍ଶାଯାଇଥିଲା। ତେବେ ବିକ୍ରି ପାଇଁ ଦିଆଯାଇଥିବା ଅନୁମତିରେ ବିକ୍ରିର କାରଣ ଗୃହ ନିର୍ମାଣ ବୋଲି ଦର୍ଶାଯାଇଛି। ହାଲୁରି ପାହାଡ଼ ସିଂଙ୍କଠାରୁ ଜମି କିଣିଥିବା ରବୀନ୍ଦ୍ର ସେଠୀଙ୍କ ଦସ୍ତଖତ ବିଭିନ୍ନ କାଗଜପତ୍ରରେ ଭିନ୍ନ ଭିନ୍ନ ରହିଛି। ରବୀନ୍ଦ୍ର ସେଠୀଙ୍କୁ ଜଣେ ବ୍ୟବସାୟୀ ବୋଲି ତାଙ୍କଠାରୁ ଜମି କିଣିଥିବା ସଂସ୍ଥା ଦର୍ଶାଇଛି। କିନ୍ତୁ ଅସଲରେ ରବୀନ୍ଦ୍ର ସେଠୀ ଓଟିଭିର ଜଣେ ସ୍ୱଳ୍ପ ବେତନଭୋଗୀ କର୍ମଚାରୀ ଥିଲେ। ଗରିବ ଅନୁସୂଚିତ ଜାତି ଜମି ହଡପ ପାଇଁ ତାଙ୍କୁ ବାରମ୍ବାର ବ୍ୟବହାର କରାଯାଉଥିଲା। ଏକଥା ରବୀନ୍ଦ୍ର ସେଠୀ ତାଙ୍କ ପିଟିସନରେ ଦର୍ଶାଇଛନ୍ତି। ରବୀନ୍ଦ୍ର ସେଠୀଙ୍କୁ ମଧ୍ୟ ଜଣେ ପ୍ରଚୁର ଜମିଜମା ସମ୍ପନ୍ନ ବ୍ୟକ୍ତି ଭାବେ ଦର୍ଶାଇ ତାଙ୍କ ମାଧ୍ୟମରେ ସରକାରୀ କଳକୁ ବିଭ୍ରାନ୍ତ କରି ଓଟିଭି ଜମି କିଣାକିଣି କରିଛି। ଜମି କେଳେଙ୍କାରୀ ସମ୍ପର୍କରେ ହୋଇଥିବା ଦୁଇଟି ପିଟିସନ ମଧ୍ୟରୁ ଗୋଟିଏ ହାଲୁରି ପାହାଡ଼ ସିଂ କରିଥିବା ବେଳେ ଅନ୍ୟଟି ନିଜେ ରବୀନ୍ଦ୍ର ସେଠୀ କରିଛନ୍ତି। ହାଲୁରି ପାହାଡ଼ ସିଂ ଏବଂ ତାଙ୍କ ପରିବାର, ପିତା ନରସିଂହ ପାହାଡ଼ ସିଂ, କକା ଚରଣ ପାହାଡ଼ ସିଂ, ଖୋର୍ଦ୍ଧା ଜିଲ୍ଲା ସାରୁଅ ମୌଜାର। ଅପରପକ୍ଷରେ ରବୀନ୍ଦ୍ର ସେଠୀଙ୍କ ଘର ଗଞ୍ଜାମ ଜିଲ୍ଲାରେ। ରବୀନ୍ଦ୍ରଙ୍କୁ ମୋହରା ବନାଇ ଓଟିଭି ଏହି ଜମି କେଳେଙ୍କାରୀ କରିଥିଲା। ହାଲୁରି ପାହାଡ଼ ସିଂ ଅଭିଯୋଗ କରିଥିଲେ ଯେ ଓଟିଭି ତାଙ୍କ ଜମି କିଣିବା ପାଇଁ ବାରମ୍ବାର ଚାପ ପକାଉଥିଲେ ମଧ୍ୟ ସେ ଓଟିଭିକୁ ଜମି ବିକିବାକୁ ଚାହିଁନଥିଲେ। ଏହି ସମୟରେ ରବୀନ୍ଦ୍ର ସେଠୀ ନାମକ ଜଣେ ବ୍ୟକ୍ତି ନିଜେ ଜମି କିଣିବେ ବୋଲି ତାଙ୍କ ସହ ଯୋଗାଯୋଗ କରିଥିଲେ। ରବୀନ୍ଦ୍ର ସେଠୀ ମଧ୍ୟ ଅନୁସୂଚିତ ଜାତି ବର୍ଗର ହୋଇଥିବାରୁ ହାଲୁରି ପାହାଡ଼ ସିଂ ତାଙ୍କୁ ଜମି ବିକ୍ରି କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେ ଜାଣିବାକୁ ପାଇଥିଲେ ଯେ ରବୀନ୍ଦ୍ର ସେଠୀ ଏହି ଜମିକୁ ଓଟିଭିକୁ ବିକ୍ରି କରିଛନ୍ତି। ଏହି ଜମି ଉପରେ ଓଟିଭି ପାଚେରୀ ଛିଡ଼ା କରିଛି। ପାଚେରୀ ଯୋଗୁଁ ହାଲୁରି ପାହାଡ଼ ସିଂ ତାଙ୍କର ଅନ୍ୟ ଜମିକୁ ଯିବା ପାଇଁ ରାସ୍ତା ବନ୍ଦ ହୋଇଯାଇଛି। ଫଳରେ ହାଲୁରି ପାହାଡ଼ ସିଂ ଜମି ଚାଷ ନ କରି ପ୍ରଚଣ୍ଡ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେବଳ ସେତିକି ନୁହେଁ, ଯେଉଁ ଜମିକୁ ହାଲୁରି ପାହାଡ଼ ସିଂ ଯାଇପାରୁନଥିଲେ, ସେ ଜମି ମଧ୍ୟ ଶାଗ ମାଛ ଦରରେ ବିକ୍ରି କରିବାକୁ ତାଙ୍କ ଉପରେ ଚାପ ପକାଯାଉଥିଲା।
ଆଜି ଆମ ଓଟିଭି ବିରୁଦ୍ଧରେ ଯେଉଁ କେସ୍ କରିଥିଲୁ, ଆମ ଜମି ଜମା ଦଖଲ କରିଥିଲା, ଆଜି କ୍ରାଇମବ୍ରାଞ୍ଚ ତା କେସ୍ ନେବାରୁ ଆମ୍ଭେମାନେ ସାରୁଅ, ଜୟମଙ୍ଗଳ, ଗୌରୀପୁରର ସମସ୍ତ ଚାଷୀ ପୁଅ ଏତେ ଖୁସି ଯେ କହିବାର ନାହିଁ। ଯାହା ହଉ, ପ୍ରଶାସନକୁ ଆମେ ଏତିକି ଅନୁରୋଧ କରୁଛୁ, ଏଇ ଚାଷୀମାନଙ୍କର କିପରି ଠିକ୍ ଉଚିତ ନ୍ୟାୟ ମିଳିବ, ସମସ୍ତେ ଅନେଇ ବସିଛନ୍ତି।